ଆମର ବିଶ୍ୱବିଜେତା। ଚର୍ଚ୍ଚାରେ ନୀଳଗିରିର କ୍ରିକେଟ ଦମ୍ପତି। ଆଖିକୁ ଭଲ ଭାବେ ଦେଖାଯାଏ ନାହିଁ, କିନ୍ତୁ ମନ ଭିତରେ ରହିଛି ପ୍ରଚୁର ଆତ୍ମବିଶ୍ୱାସ। ସେଇଥିପାଇଁ ତ ସେ ବିଶ୍ୱବିଜେତା। ଆମେ କହୁଛୁ ଭାରତୀୟ ଟି-20 ଦୃଷ୍ଟିବାଧିତ ଦଳର କ୍ରିକେଟର ଯମୁନା ରାଣୀ ଟୁଡୁଙ୍କ କଥା। ଟି-20 ବିଶ୍ୱକପ୍ ଜିତିବା ପରେ ଏବେ ସବୁଠି ଯମୁନାଙ୍କୁ ନେଇ ଚର୍ଚ୍ଚା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯମୁନା ବିବାହିତା, ଆଉ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଦୃଷ୍ଟିବାଧିତ କ୍ରିକେଟର। ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ଚେକାମରା ଗାଁର ସନାତନ ସିଂଙ୍କ ପୁଅ ଅଞ୍ଜନ ସିଂଙ୍କୁ ବିବାହ କରିଛନ୍ତି ଯମୁନା। ପିଲାଟି ଦିନରୁ ଯମୁନାଙ୍କ ଆଖିକୁ ଦେଖାଯାଏନି। ଯମୁନାଙ୍କ ଜନ୍ମ ପରେ ପରିବାର ଲୋକ ମନ ଊଣା କରିଥିଲେ। ହେଲେ ପିଲାବେଳୁ ପାଠ ଓ ଖେଳ ଉଭୟରେ ବେଶ୍ ସକ୍ଷମ ଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ମେଣ୍ଢାଖାଇ ଦୃଷ୍ଟିବାଧିତ ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ସହ ଆରମ୍ଭ ହୋଇଥିଲା ଯମୁନାଙ୍କ କ୍ରିକେଟ କ୍ୟାରିୟର। 2018 ମସିହାରେ ପ୍ରଥମ ଥର ପାଇଁ ଯମୁନା ବିଦ୍ୟାଳୟ ସ୍ତରରେ କ୍ରିକେଟ ଖେଳିଥିଲେ। ଏହା ପରଠୁ ମନସ୍ଥ କରିଥିଲେ କିପରି ଭାରତୀୟ ଦଳରେ ସୁଯୋଗ ପାଇବେ। 2018ରେ ପ୍ରଥମେ ରାଜ୍ୟ ଦୃଷ୍ଟିବାଧିତ ଦଳରେ ସ୍ଥାନ ପାଇଥିଲେ ଯମୁନା। 2023ରେ ଭାରତୀୟ ଦଳରେ ସ୍ଥାନ ପାଇଲେ। ନିକଟରେ ଶ୍ରୀଲଙ୍କାରେ ଆୟୋଜିତ ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳରେ ମିଳିଥିଲା ଯମୁନାଙ୍କୁ ସୁଯୋଗ, ଯେଉଁଥିରେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଆଉ ବିଶ୍ୱବିଜେତା ହୋଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି ଯମୁନା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୁଁ ଦୁରା ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମେଢ଼ାଖାଇ ଦୁରା ସ୍କୁଲରେ, ତ ସେତେବେଳେ ବି ମୁଁ କ୍ରିକେଟ୍ ବିଷୟରେ ଜାଣିନଥିଲି କି ସେଇଠି ବି ମାନେ 8 କ୍ଲାସ୍ ଯେ ପର୍ଯ୍ୟନ୍ତ ସେଇଠି ଥିଲି, ସେଇଠି ବି ଖେଳ ମାନେ ଶିଖଉନଥିଲେ ଆମକୁ। ଯେତେବେଳେ ମୁଁ ହାଇସ୍କୁଲ ଗଲି, 9 10 କ୍ଲାସ୍ ଭଦ୍ରକରେ ପଢ଼ିଲି, ମୁଁ ସେଇଠି ଭଦ୍ରକକୁ ଗଲା ପରେ ହିଁ ମୁଁ ଜାଣିଲି ଯେ ମାନେ ବ୍ଲାଇଣ୍ଡ ପିଲା ବି କିଛି ଖେଳୁଛନ୍ତି ବୋଲି, ବ୍ଲାଇଣ୍ଡ ପିଲାମାନଙ୍କର ବି କ୍ରିକେଟ୍ ଅଛି ବୋଲି। ମୁଁ ଆଗରୁ ଜାଣିନଥିଲି ଯେ ବ୍ଲାଇଣ୍ଡ ପିଲାମାନେ ବି କ୍ରିକେଟ୍ ଖେଳୁଛନ୍ତି।
ସ୍ୱାମୀ ଅଞ୍ଜନ ସିଂ ମଧ୍ୟ 4 ବର୍ଷ ବୟସରେ ଏକ ଦୁର୍ଘଟଣାରେ ନିଜର ଗୋଟିଏ ଆଖି ହରାଇଥିଲେ। ପରେ ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟସ୍ଥ ମେଣ୍ଢାଖାଇ ଦୃଷ୍ଟିବାଧିତ ସ୍କୁଲରେ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ସେ ବାଲେଶ୍ୱର ହାଇସ୍କୁଲରେ ପଢ଼ିବା ସମୟରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଅନେକ ସମୟରେ ସାଧାରଣ ପିଲାଙ୍କ ସହ ଖେଳିବା ଇଚ୍ଛା ଥାଇ ମଧ୍ୟ ନିରାଶ ହୋଇଥିଲେ ଅଞ୍ଜନ। ଆଖି ଖରାପ ପାଇଁ ସମସ୍ତେ ଖେଳାଇବାକୁ ମନା କରିଥିଲେ। ହେଲେ ସେ ହାର ନ ମାନି ସଂଘର୍ଷ କରିଥିଲେ। 2018ରେ ଦୃଷ୍ଟିବାଧିତ କ୍ରିକେଟ ଖେଳ ଆରମ୍ଭ କରିଥିବା ବେଳେ 2021ରେ ଓଡ଼ିଶା ଦୃଷ୍ଟିବାଧିତ ଦଳରେ ସ୍ଥାନ ପାଇଥିଲେ। ଆଗାମୀ ଦିନରେ ସେ ଭାରତୀୟ ଦଳରେ ଖେଳିବାକୁ ଆଶା ରଖିଛନ୍ତି। ତେବେ ରାଜ୍ୟ ସରକାର ସ୍ୱତନ୍ତ୍ର ଖେଳ ପଡ଼ିଆ ଓ ଭିତ୍ତିଭୂମି ଯୋଗାଇଦେଲେ ଆଗକୁ ବଢ଼ିବାରେ ସହାୟକ ହେବେ ବୋଲି କହିଛନ୍ତି ଅଞ୍ଜନ।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସିଏ ଯେଉଁଭଳି ଭାବରେ ବ୍ଲାଇଣ୍ଡ କ୍ରିକେଟରମାନଙ୍କୁ ଜବ୍ ଦେଇଛନ୍ତି, ଆଉ ସେଇ ଜବ୍ ଅନୁସାରେ ଏମାନେ ବହୁତ ଅପରଚ୍ୟୁନିଟି ବି ପାଇଛନ୍ତି। ଆଉ ସେଇ ଅପରଚ୍ୟୁନିଟି ଯୋଗୁଁ ଆମେ ସ୍କୁଲରେ, ଯେଉଁ ସ୍କୁଲରେ ଇଏ ଜବ୍ କରିଛନ୍ତି, ସେଇଠି ଯାଇକି ଆମେ ଡେଲି 4ଟା ବେଳେ କି ସକାଳେ ପ୍ରାକ୍ଟିସ୍ କରୁ କ୍ରିକେଟ୍।
ସେମାନେ ତ କେଉଁ ଗୁଣରେ କମ୍ ନୁହନ୍ତି। ଆଜି ଯଦି ଦୃଷ୍ଟିହୀନ ଝିଅ ଗୋଟେ ଓଡ଼ିଶାର ନାଁକୁ ବହୁତ ମାନେ ଆଗକୁ ନେଇପାରୁଛି, ତେଣୁକରି ପ୍ରତ୍ୟେକ ମା ବାପାମାନଙ୍କୁ ଜଣେଇ ଦେଉଛି, ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଦୁର୍ବଳ ହୁଅନ୍ତୁନି, ତାଙ୍କୁ ଆଗକୁ ଯିବା ପାଇଁ ମାନେ ରାସ୍ତା ଦେଖାନ୍ତୁ। ସେ ସୁନିଶ୍ଚିତ ଯେକୌଣସି କଳା, ଭଗବାନ ଯେତେବେଳେ ଜନ୍ମ ଦେଇছে, ତାକୁ ଯେକୌଣସି କଳା ହାନି ଗୋଟେ ଦେଇଛି, ସେ ଯେବାଟା ଆଗକୁ ଯିବେ।
ନୀଳଗିରିର ଏହି ଦୃଷ୍ଟିବାଧିତ କ୍ରିକେଟ ଦମ୍ପତିକୁ ନେଇ ସବୁଠି ଚର୍ଚ୍ଚା। ଏମାନେ ପ୍ରମାଣିତ କରିଛନ୍ତି ଯେ ଯଦି ଇଚ୍ଛାଶକ୍ତି ଥିବ, ତାହେଲେ ଯେତେ ବାଧା ଆସିଲେ ବି ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ କରିପାରିବ ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।